ଗଠିତ ଟ୍ରିବ୍ୟୁନାଲ ଆଜି ଦ୍ୱିତୀୟ ଦିନରେ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଆଜି ଗସ୍ତରେ ହୀରାକୁଦର ଅଶୋକ ନିବାସରୁ ବାହାରି ଚିପିଲିମା ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଗସ୍ତରେ ଯାଇଥିଲେ ଟ୍ରିବ୍ୟୁନାଲ ଟିମ୍। ପରେ ହୀରାକୁଦ କମାଣ୍ଡ ଅଞ୍ଚଳ, ବରଗଡ଼ ମୁଖ୍ୟ କେନାଲ ବୁଲି ଦେଖିଥିଲେ। ଏହାପରେ ଅତାବିରା, ଟାଙ୍ଗରାପଲ୍ଲୀରେ ଶାଖା କେନାଲ ସମେତ କମାଣ୍ଡ ଅଞ୍ଚଳ ପରିଦର୍ଶନ କରିବେ ଟ୍ରିବ୍ୟୁନାଲ। ସେଠାରେ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଟ୍ରିବ୍ୟୁନାଲ। ପରେ ପ୍ରସ୍ତାବିତ ଅତିରିକ୍ତ ସ୍ପିଲୱେ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ, ଶାସନ କେନାଲ ପରିଦର୍ଶନ କରି ପୁଣି ଅଶୋକ ନିବାସରେ ଛାତ୍ର ରାତ୍ର ରହଣି ରହିବାର ମଧ୍ୟ ବ୍ୟବସ୍ଥା ରହିଛି। ମେ 28 ପର୍ଯ୍ୟନ୍ତ ଏହି ପରିଦର୍ଶନ କରିବାକୁ ଥିବାବେଳେ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଏ.ଏମ୍. ଖାନୱିଲକର, ଜଷ୍ଟିସ୍ ରବିଚନ୍ଦ୍ର, ଜଷ୍ଟିସ୍ ଇନ୍ଦରମିତ କୌର ଏହି ଟ୍ରିବ୍ୟୁନାଲରେ ଥିବା ସୂଚନା ମିଳୁଛି।
ଭାବରେ କାଲିଠୁ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ ଆସିଲେ, ଆମର ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଆଜି ଆସିଛନ୍ତି ସର୍ବେକ୍ଷଣ ପାଇଁ ଆମର ହୀରାକୁଦ କମାଣ୍ଡ ଏରିଆକୁ। ଏବଂ ଆଜି ଯେଉଁ ଏବେ ବର୍ତ୍ତମାନ ଟାଙ୍ଗରପାଲି ଏରିଆ, ଯାହାକି ବରଗଡ଼ ମୁଖ୍ୟ କେନାଲ ଦେଖିଲେ, ସେମାନେ ସର୍ବେକ୍ଷଣ କଲେ। ଏବଂ ଦେଖୁନ୍ ଯେ ଛତିଶଗଡ଼ ଏରିଆରେ ଛତିଶଗଡ଼ ସରକାର ମହାନଦୀ ଉପରମୁଣ୍ଡରେ 50ରୁ ଉର୍ଦ୍ଧ୍ୱ 100 ପାଖାପାଖି ବେଆଇନ ଭାବେ ବ୍ୟାରେଜ ନିର୍ମାଣ କରିସାରିଲେନ, ଯେନ୍ଟାକି ଆଗାମୀ ଦିନରେ ଏଇ ଅଞ୍ଚଳର ଚାଷୀ ଆର୍ ଚାଷ ଲାଗି ପ୍ରଭାବିତ ନିଶ୍ଚିତ ଭାବରେ ହେବା। କୋଟି କୋଟି ଜନସାଧାରଣ ଓଡ଼ିଶାବାସୀଙ୍କର ହାର୍ଟ ପଏଣ୍ଟ ହେଉଛି ଯେନ୍ଟା ହୀରାକୁଦ ଡ୍ୟାମ୍। ସେ ଅଞ୍ଚଳର ଚାଷୀ ତଥା ମତ୍ସ୍ୟଜୀବୀ ତଥା ତଳମୁଣ୍ଡର ଜନସାଧାରଣ ସମସ୍ତେ ହୀରାକୁଦକୁ ଦୀର୍ଘଦିନ ହେଲା ସେମାନେ ଜୀବିକା ରୂପେ ଆଶା କରିଛନ୍। ତ ଆଜି ଯେଉଁ ସର୍ବେକ୍ଷଣ କଲେ ଯେ ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ ଯେଉଁ ଏରିଆ ବୁଲିକରି ଦେଖିଲେ, ଆମେ ଏ ଅଞ୍ଚଳର ଚାଷୀ ହିସାବରେ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଅଞ୍ଚଳରେ ଜଳ ଯୋଗାଣ ଚାଷ ପାଇଁ ଭଲ ଭାବରେ ହେବ, ତଳମୁଣ୍ଡର ଚାଷୀ ଠିକ୍ ଭାବରେ ପାଣି ପାଇବେ, ମତ୍ସ୍ୟ ଚାଷ ବି ପ୍ରଭାବିତ ନାଇଁ ହେବା। ସରକାରଙ୍କର ଏଇ ଟ୍ରିବ୍ୟୁନାଲଟା ନିଶ୍ଚିତ ଭାବରେ ସକାରାତ୍ମକ ସୁଯୋଗ ନେଇକରି ଆଗାମୀ ଦିନରେ ଏ ଅଞ୍ଚଳର ଭବିଷ୍ୟତ ଆସବା ବୋଲିକରି ଆମେ ଏ ଅଞ୍ଚଳର ଚାଷୀ ହିସାବରେ ଆମେ ଆଶାବାଦୀ।
ରଞ୍ଜନ ଦେବତା ଆମ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି। ରଞ୍ଜନ, ମହାନଦୀ ଜଳ ବିବାଦ ପାଇଁ ଗଠିତ ଟ୍ରିବ୍ୟୁନାଲ ଆଜି ଦ୍ୱିତୀୟ ଦିନରେ କ୍ଷେତ୍ର ପରିଦର୍ଶନ କରିଛନ୍ତି। କେତେଜଣିଆ ଟିମ୍ ଆଜି ପରିଦର୍ଶନ କରିଛନ୍ତି ଏବଂ ଆଜି କେଉଁ କେଉଁ ଏରିଆ ଗସ୍ତ କରିଥିଲେ ଟ୍ରିବ୍ୟୁନାଲ ଟିମ୍?
ଘଟଣାକୁ ନେଇ ରବିବାର ଆଜି ଦିନ 11ଟା 40 ମିନିଟରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ବରଗଡ଼ ଜିଲ୍ଲା ହୀରାକୁଦ ଡ୍ୟାମ୍ ଅତାବିରା କେନାଲ ଟାଙ୍ଗରପାଲି ଅଞ୍ଚଳରେ ପହଞ୍ଚିଥିଲେ। ପାଖାପାଖି 10ରୁ 15 ମିନିଟ୍ ଏହି ଟିମ୍ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କଲା ପରେ ପୁଣି ତାଙ୍କ ଗନ୍ତବ୍ୟସ୍ଥଳକୁ ଫେରିଛନ୍ତି। ପ୍ରଥମେ ସକାଳୁ ସମ୍ବଲପୁର ଜିଲ୍ଲା ଚିପିଲିମା ପାୱାର ଅଞ୍ଚଳକୁ ଯାଇ ପରିଦର୍ଶନ କରିଥିଲେ। ଏହାପରେ ବରଗଡ଼ ଜିଲ୍ଲା ଯେଉଁ ମୁଖ୍ୟ କେନାଲ ରହିଛି, ବରଗଡ଼ ମୁଖ୍ୟ କେନାଲ ରହିଛି, ହୀରାକୁଦ ଡ୍ୟାମ୍ର ଅତାବିରା ଟାଙ୍ଗରପାଲି କେନାଲ ରହିଛି, ସେହି ଅତାବିରା ଡିଷ୍ଟ୍ରିବ୍ୟୁଟି ଅଞ୍ଚଳକୁ ସେମାନେ ଆସିଥିଲେ। ଯାହା ସୂଚନା ମିଳିଛି, ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ତଥା ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ଏମ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଟିମ୍ ପରିଦର୍ଶନ କରିଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲାପାଳ, ବିଭାଗୀୟ ଅଧିକାରୀ ଏବଂ ରାଜ୍ୟ ସରକାର ବିଭାଗୀୟ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତିରେ ଆଲୋଚନା କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ଟିମ୍ ପରିଦର୍ଶନ ଅଛନ୍ତି, ଯୋଉ ମହାନଦୀ ଜଳ ବିବାଦ ଲାଗି ରହିଛି, ଓଡ଼ିଶାର ଲାଇଫ ଲାଇନ ଉପରେ ଏହାର ପ୍ରଭାବିତ ପଡ଼ିଛି, ଓଡ଼ିଶାର ଜୀବନ ରେଖା କୁହାଯାଉଛି। ଅଣମୌସୁମୀ ସମୟରେ ମହାନଦୀ ଶୁଖିଗଲା ପରେ ତଳମୁଣ୍ଡରେ ଲୋକଙ୍କର ଜୀବନ ଜୀବିକା କେମିତି ପ୍ରଭାବିତ ହୋଇଛି, ସେ ସମ୍ପର୍କରେ କଣ ରିପୋର୍ଟ ଦେବେ, ତାକୁ ନେଇ ସମସ୍ତଙ୍କ ନଜର ରହିଛି। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଟ୍ରିବ୍ୟୁନାଲ ଟିମ୍ ଏଠିକି ଆସିଛି, ବିଭିନ୍ନ କ୍ଷେତ୍ର ପରିଦର୍ଶନ କରିବେ, ଆଗାମୀ ଦିନରେ ମଧ୍ୟ କଣ୍ଟିନ୍ୟୁ କରିବ। କିନ୍ତୁ ଏଇ ଯୋଉ ଆସିଛନ୍ତି, ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଦିଆଯାଇଛି। ଏପରିକି ଯୋଉ ଅଞ୍ଚଳକୁ ସେମାନେ ପରିଦର୍ଶନ କରୁଛନ୍ତି, ସେଇ ଅଞ୍ଚଳକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଛଡ଼ାଯାଉନାହିଁ। କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କର ପରିଦର୍ଶନ କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ହୀରାକୁଦ ଡ୍ୟାମ୍ ନିର୍ମାଣ ହେଲା, ଛତିଶଗଡ଼ରେ କେତେ ବ୍ୟାରେଜ ନିର୍ମାଣ ହେଇଛି, ଡ୍ୟାମ୍ ନିର୍ମାଣ ପୂର୍ବରୁ ମହାନଦୀରେ କେତେ ପାଣି ପ୍ରବାହିତ ହେଉଥିଲା, ଡ୍ୟାମ୍ ନିର୍ମାଣ ପରେ ଏବେ କେତେ ପାଣି ଆସୁଛି, ପୂର୍ବ ବର୍ଷର ଯୋଉ ରେକର୍ଡ ଅଛି ତାହା ଯାଞ୍ଚ କରିବ କି ଟ୍ରିବ୍ୟୁନାଲ ଟିମ୍? ମହାନଦୀ ଜଳ ବିବାଦ ନେଇ ବିଭିନ୍ନ ସ୍ଥାନ କରିବା ପରେ ଏହି ଟିମ୍ ସରକାରଙ୍କୁ କିଭଳି ରିପୋର୍ଟ ପ୍ରଦାନ କରିବ, ତାକୁ ଦେଖିବା ପାଇଁ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଚାଷୀ ସଂଗଠନ ମଧ୍ୟ ଯୋଉ ଟିମ୍ ଆସିଛନ୍ତି ତାଙ୍କୁ ସ୍ୱାଗତ କରିଛି ଏବଂ ସକାରାତ୍ମକ ରିପୋର୍ଟ ପ୍ରଦାନ କରିବ ବୋଲି ଚାଷୀ ସଂଗଠନ ମଧ୍ୟ ଆଶା ବାନ୍ଧିଛି। ତେବେ ଦେଖିବାକୁ ଗଲେ ଯୋଉ ଚିପିଲିମା ଅଞ୍ଚଳରେ ଯେଭଳି ଭାବରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କଲେ ଏବଂ ଅନୁଧ୍ୟାନ କଲେ, ପରିଦର୍ଶନ କଲେ, ସେଭଳି ଭାବରେ ବରଗଡ଼ ଜିଲ୍ଲାରେ କରିନଥିଲେ। କାରଣ ଲୋକେ ଯେଭଳି ଆଶା କରିଥିଲେ, ଏଇ ଟିମ୍ ହୀରାକୁଦ ଡ୍ୟାମ ଯୋଉ ମୁଖ୍ୟ କେନାଲ ବାହାରିଛି, ବରଗଡ଼ ମୁଖ୍ୟ କେନାଲ ତିନୋଟି ଡିଷ୍ଟ୍ରିବ୍ୟୁଟର ରହିଛି, ଗୋରୁବଘା, ଅତାବିରା ଆଉ ଫରିଦାବାଦ, ପାଖାପାଖି 83 କିଲୋମିଟର ଲମ୍ବ ରହିଛି ହୀରାକୁଦ ମୁଖ୍ୟ କେନାଲ। କିନ୍ତୁ ଯେଭଳି ଭାବରେ ଆସିଲେ ଏବଂ ମାତ୍ର 10 ମିନିଟ୍ ଅନୁଧ୍ୟାନ କରିବା ପରେ ପୁଣି ଫେରିଗଲେ, ତାହା ସମସ୍ତଙ୍କୁ ଚକିତ କରୁଛି। କିନ୍ତୁ ଯାହା ବି ହଉ, ଦେଖାଯିବାକୁ ରହିବ ଏ ଟିମ୍ ପରିଦର୍ଶନ କଲା ପରେ କଣ ସରକାରଙ୍କୁ ରିପୋର୍ଟ ଦେବ ଏବଂ ରିପୋର୍ଟ ପାଇଲା ପରେ ସରକାର କଣ ପଦକ୍ଷେପ ନେବେ।
ବିଲକୁଲ ରିପୋର୍ଟ ଉପରେ ନଜର ରହିବ। ଟ୍ରିବ୍ୟୁନାଲ ଟିମ୍ ଗସ୍ତ କରିବା ପରେ କ'ଣ ରିପୋର୍ଟ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ରଞ୍ଜନ, ପରବର୍ତ୍ତୀ ସମୟରେ ଫେରୁଛୁ। ଆଉ ଭତ୍ତା ପାଇଁ ବ୍ୟାଙ୍କକୁ ଦୌଡ଼ିବେ ନାହିଁ ହିତାଧିକାରୀ, ଲୋକ ଘରେ ପହଞ୍ଚିବ ଭତ୍ତା ଟଙ୍କା। ଜୁନ୍ରୁ ନଗଦ ଆକାରରେ ମିଳିବ ମଧୁବାବୁ ପେନ୍ସନ୍ ଟଙ୍କା। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟ ପରିବର୍ତ୍ତେ ନଗଦ ଟଙ୍କା ଦିଆଯିବ। ବ୍ୟାଙ୍କରୁ ଟଙ୍କା ଉଠାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଦିବ୍ୟାଙ୍ଗ ଏବଂ ବୟସ୍କ ବ୍ୟକ୍ତି। ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରତି ମାସ 15 ତାରିଖରେ ମିଳିବ ମଧୁବାବୁ ପେନ୍ସନ୍ ଟଙ୍କା।
ଆମର ଯେଉଁମାନେ ମଧୁବାବୁ ହିତାଧିକାରୀମାନେ ସମର୍ଥ ସକ୍ଷମ, ସେମାନେ ଯେମିତି ଆଗରୁ ମଧ୍ୟ ବହୁତ ବର୍ଷ ଧରି ପଞ୍ଚାୟତ ସଦର କାର୍ଯ୍ୟାଳୟରେ, ପଞ୍ଚାୟତ କାର୍ଯ୍ୟାଳୟରେ ସେମାନେ ତାଙ୍କର ମଧୁବାବୁ ପେନ୍ସନ୍ ପାଉଥିଲେ, ଏବେ ବି ପାଉଛନ୍ତି। ଏଙ୍କ ଭିତରୁ ଯେଉଁମାନେ ନୂଆ ପେନ୍ସନ୍ ଏବେ ଯେଉଁମାନଙ୍କର ମଞ୍ଜୁର ହେଇଛି, ଧରନ୍ତୁ ପ୍ରାୟୋରିଟି ରହୁଛି ବିଧବା ଭତ୍ତା ବା ପ୍ରାୟୋରିଟି ରହୁଛି ଶାରୀରିକ ଦୃଷ୍ଟିରୁ ଅକ୍ଷମ ଏବଂ ଯେଉଁମାନେ ବରିଷ୍ଠ ନାଗରିକ, ଏମାନଙ୍କୁ ସବୁ ଆକାଉଣ୍ଟକୁ ଦେବା ପାଇଁ ନୂଆ ପେନ୍ସନ୍ ଯେଉଁ ଏବେ ଯାଇଛି, ଯେଉଁମାନେ ଏବେ ଏବେ ପାଇଲେ ସବୁ ତାଙ୍କୁ ଡିବିଟିରେ ଦେବାକୁ ହେଉଥିଲା, ମାନେ ନିର୍ଦ୍ଦେଶ ଥିଲା। ଏହା ବ୍ୟତୀତ ମଧୁବାବୁ ପେନ୍ସନ୍ ଯୋଜନାରେ କିଛି ଲୋକ ଚାହୁଁଥିଲେ ଯେ ଆମେ ଡିବିଟିରେ ଆମେ ନେବୁ, ଆମର ବ୍ୟକ୍ତିଗତ ଭାବେ ଯାଇ ପଞ୍ଚାୟତ କାର୍ଯ୍ୟାଳୟଟି ବା ଏଥିରେ ନେବୁ ନାହିଁ, ଆମେ ଡିବିଟିରେ ନେବୁ, ଏକଥା ବି ଲେଖିକି ସେମାନେ ଦେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ଡିବିଟି ତାଙ୍କ ଆକାଉଣ୍ଟ ନମ୍ବର ଜରିଆରେ ଦେଉଥିଲା। ବିଶେଷ କରି ଯେଉଁ ହିତାଧିକାରୀମାନେ ଶାରୀରିକ ଦୃଷ୍ଟି ଅକ୍ଷମ, ତାଙ୍କ ଡୋର୍ ଷ୍ଟେପ୍ରେ ଆଗରୁ ଦିଆଯାଉଥିଲା, ଏବେ ମଧ୍ୟ ତାକୁ ବ୍ୟକ୍ତି ତାଙ୍କୁ ଦିଆଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଗଲା। ଆଉ ମଧୁବାବୁ ପେନ୍ସନରେ ଆଉ ସବୁଗୁଡ଼ିକ କ୍ୟାସ୍ ମୋଡ଼ରେ ହେବ, ଘର ଦୁଆର ପାଖରେ କ୍ୟାସ୍ ଦିଆଯିବ ଏବଂ ସେ ଯେଉଁମାନେ ନୂଆ ପେନ୍ସନ୍ ଡିବିଟି ମୋଡ଼ରେ ଯେଉଁ ନିଷ୍ପତ୍ତି ହେଇଥିଲା ତାକୁ ପରିବର୍ତ୍ତନ କରି କ୍ୟାସ୍ ମୋଡ଼ରେ ସେମାନେ ମଧ୍ୟ ପାଇବେ। ଆଉ ଗୋଟେ କଥା ମୁଁ ଖାଲି କହୁଛି, ଇଏ ଯେଉଁମାନେ ଅସମର୍ଥ ଅଛନ୍ତି ତାଙ୍କୁ ଘର ଦୁଆର ପାଖରେ ଏବଂ ଏମିତି ବି ଯେଉଁମାନେ ପହଞ୍ଚି ପାରୁନାହାନ୍ତି ପଞ୍ଚାୟତ ଅଫିସରେ ତାଙ୍କୁ ମଧ୍ୟ ଦିଆଯାଉଛି।
ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ହାତରେ ଓଡ଼ିଶା ସିମ୍ କାର୍ଡ ଘଟଣା। 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 3 ଅଭିଯୁକ୍ତ ହେଲେ ପଠାଣି ସାମନ୍ତ ଲେଙ୍କା, ସରୋଜ ନାୟକ ଏବଂ ସୌମ୍ୟ ପଟ୍ଟନାୟକ। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ସିମ୍ କାର୍ଡ ଫର୍ଜରୀରେ ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି। ରାଜସ୍ଥାନରୁ ଜଣେ ମହିଳା ଏଜେଣ୍ଟଙ୍କ ସମେତ 3 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଧିକ ତଦନ୍ତ ପାଇଁ ଏନ୍ଆଇଏର ସହାୟତା ନେଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପାକିସ୍ତାନୀ ମହିଳା ପିଆଇଓ ଏଜେଣ୍ଟଠାରୁ ଗିରଫ ଅଭିଯୁକ୍ତ ପଠାଣି ସାମନ୍ତ ଲେଙ୍କାଙ୍କ ପାଖକୁ ଆସୁଥିଲା ଟଙ୍କା। ସମ୍ପୃକ୍ତ ମହିଳା ପିଆଇଓଙ୍କୁ ରାଜସ୍ଥାନରୁ ଗିରଫ କରିଥିଲା ଏନ୍ଆଇଏ। ଗତ 13 ତାରିଖରେ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କୁ ଓଟିପି ସେୟାର କରିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ଗିରଫ 3 ଜଣ ହେଲେ ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଏବଂ ଯାଜପୁରର ସୌମ୍ୟ ପଟ୍ଟନାୟକ। ସେମାନଙ୍କ ପାଖରୁ ଜବତ ହୋଇଥିଲା 19ଟି ମୋବାଇଲ, 47ଟି ସିମ୍ କାର୍ଡ, 61ଟି ଏଟିଏମ୍ କାର୍ଡ ଏବଂ ଲ୍ୟାପଟପ୍। ସେପଟେ 3 ଅଭିଯୁକ୍ତଙ୍କୁ ଆଜି ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଏସ୍ଟିଏଫ୍। ହେଲେ ଏସ୍ଡିଜେଏମ୍ କୋର୍ଟ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି।
କୋର୍ଟକୁ ଆବେଦନ କରିଥିଲୁ 5 ଦିନ ରିମାଣ୍ଡ ପାଇଁ, କିନ୍ତୁ ମାନ୍ୟବର ଅଦାଲତ ଆମକୁ 3 ଦିନ ରିମାଣ୍ଡ ଦେଇଛନ୍ତି। ଆଜି ଆମେ 3 ଜଣ ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ଜେଲରୁ ଆଣିବୁ ରିମାଣ୍ଡରେ, ପୋଲିସ ରିମାଣ୍ଡରେ, ଏବଂ ତାକୁ ଆମେ ସେମାନେ ଏତେ ସିମ୍ କାହା କାହାଠୁ ଆଣିଥିଲେ ଏବଂ ତାଙ୍କର ଅନ୍ୟ କେଉଁ PIO ସଙ୍ଗେ ଲିଙ୍କ ଅଛି ଏବଂ ତାଙ୍କର ଯେଉଁ ଫାଇନାନ୍ସିଆଲ ମ୍ୟାଟର କଥା ଏବଂ କୋ ଏକ୍ୟୁଜ୍ ମାନଙ୍କର ଡିଟେଲ୍ସ ବିଷୟରେ ଆମେ ପଚରାପଚରି କରିବୁ। ତ ଏଥିରେ ଏଇ 3 ଜଣ କେବଳ ନୁହନ୍ତି, ଅନ୍ୟମାନେ ମଧ୍ୟ ଆହୁରି ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ତେଣୁ ତାଙ୍କୁ ଗିରଫ କରିବା ପାଇଁ ଆମ ଅନେକ ଜାଗାରେ ଚଢ଼ାଉ ଜାରି ରହିଛି ଏବଂ ସେମାନେ ଗିରଫ ହେଲେ ଆମେ ନିଶ୍ଚିତ ଭାବେ ପରବର୍ତ୍ତୀ ପ୍ରେସ୍ କନଫରେନ୍ସ ଆପଣ ଜଣାଇବୁ। ଆମେ NIA ଏବଂ IB ସହିତ ଯୋଗାଯୋଗରେ ଅଛୁ ଏବଂ ୱେଷ୍ଟବେଙ୍ଗଲ ପୋଲିସ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। ଆଉ ଆବଶ୍ୟକ ପଡ଼ିଲେ ଆମ ଟିମ୍ ମଧ୍ୟ ବିଭିନ୍ନ ରାଜ୍ୟକୁ ଗସ୍ତ କରିବେ।